ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସସ୍ମିତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ତ ଆଜି କିଚେନ୍ରେ ଅଛି, ମାନେ ଆପଣ ଅବଭିୟସଲି ଜାଣିପାରୁଥିବେ ମୁଁ ରୋଷେଇ କରିବାକୁ ଆସିଗଲିଣି। ଆକ୍ଚୁଆଲି ମୁଁ ଆବୁଧାବି ଫିସ୍ ମାର୍କେଟ ଯେଉଁ ସଟରଡେ ଦିନ, ସଟରଡେ ବ୍ଲଗ୍ରେ ଆପଣ ଦେଖିଥିବେ, ସଣ୍ଡେ ବ୍ଲଗ୍ରେ ମୁଁ ଆବୁଧାବି ଫିସ୍ ମାର୍କେଟ ଯାଇଥିଲି ଆଉ ସେଠୁ 2 କେଜି ଆଣିଥିଲି ଫିସ୍। ଆକ୍ଚୁଆଲି ସେ ଫିସ୍ ଏପର୍ଯ୍ୟନ୍ତ ଆମେ ଖାଇନୁ, ଖାଲି ଏମିତି ଶଶୀଙ୍କୁ ଖାଲି ମୁଁ ଦେଇ ଦେଇଥିଲି ଫ୍ରାଏ କରିକି। ତ ଆହୁରି ବି ବହୁତ ଫିସ୍ ଅଛି। ଭାବୁଛି ଆଜି ମୁଁ 1 କେଜି କରିଦେବି ଆଉ ଯାହା ବାଲାନ୍ସ ମୁଁ ତାକୁ ରଖିଦେବି, ପୁଣି ଆଉ ଗୋଟେ ଯେଉଁଦିନ ନନଭେଜ୍ ବାରରେ ବନେଇବି। ଆକ୍ଚୁଆଲି ଏଇଥିପାଇଁ ହିଁ ଖରାପ ଲାଗୁଛି, ମୋତେ ରଖିକି ଖାଇବାକୁ ଭଲ ଲାଗେନି। ସେଥିପାଇଁ ଆମେ ଯାହା ବି ଯେତିକି କମ୍ ଆଣୁ ଆଉ ସେଇଦିନ ହିଁ ଖାଇଦେଉ। ଆଉ ଆମେ ତ ଏତେ ଫିସ୍ ବି ଭଲ ପାଉନା, ଆଉ ଯଦି ବି ଆମେ ଖାଇବୁ ମାନେ ବହୁତ କମ୍ ଖାଉ। ତ ସେଥିପାଇଁ ମୁଁ ଭାବୁଛି ଆଜି ସେଇ 1 କେଜି ବନେଇଦେବି। 1 କେଜି ମାନେ ତାକୁ ଭେରାଇଟି ଷ୍ଟାଇଲରେ ରାନ୍ଧିବି, ଗୋଟେ ଷ୍ଟାଇଲରେ ରାନ୍ଧିଲେ ଖାଇବେନି। ତ ଭାବୁଛି ମୁଁ ତାକୁ ଗୋଟେ କହିଥିଲି ବେସର ଦେଇକି ରାନ୍ଧିବି, ଆଉ ଗୋଟେ ଖଟା ମିଠା ଦେଇକି ରାନ୍ଧିବି, ଆଉ ଦେଖାଯାଉ କ'ଣ କରୁଛି। ତ ଚାଲନ୍ତୁ, ଆଜି ମୁଁ ରୋଷେଇ ଷ୍ଟାର୍ଟ କରିବି, ଲେଟ୍ ହେଇଗଲାଣି। ମୁଁ ତ ଏବେ କୁକିଂ ଷ୍ଟାର୍ଟ କରିବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡ ସହିତ। ତ ଚାଲନ୍ତୁ, ଏବେ କୁକିଂ ଷ୍ଟାର୍ଟ କରୁଛି, ତ ପରେ ଦେଖା ହେବି ଆପଣମାନଙ୍କ ସହିତ। ଏଠି ଦେଖନ୍ତୁ, ମୁଁ ମାଛକୁ କ୍ଲିନ୍ କରିନେଉଛି। ଏଇଟା ହେଉଛି ମୁଲାନ ଫିସ୍, ସେଦିନ ଯେଉଁ ମୁଁ ଆଣିଥିଲି। ତ ମୁଲାନ ଫିସ୍ କି ସେମାନେ ଆକ୍ଚୁଆଲି ସେଠୁ ଆଣିଲେ ଆବୁଧାବି ଫିସ୍ ମାର୍କେଟରୁ, ସେମାନେ ଜମାରୁ କ୍ଲିନ୍ କରନ୍ତିନି, ତ କ୍ଲିନ୍ କରିବାକୁ ପଡ଼େ। ମୁଁ ଏଠି କ୍ଲିନ୍ କରିନେଉଛି। ଦେଖନ୍ତୁ, ମୁଁ ସିସରେ କ୍ଲିନ୍ କରୁଛି। ଆକ୍ଚୁଆଲି ଏଇଭଳି କ୍ଲିନ୍ ଯଦି କରିବେ, ଏଠି ତ ପାଉଁଶ ଆଉ ଓଡ଼ିଶା ଭଳିଆ କିଛି ମିଳିବନି। ତ ସେଥିପାଇଁ ଆମକୁ ଏଇଭଳିଆ ସିସରେ ମୁଁ ବହୁତ ଫାଷ୍ଟ କ୍ଲିନ୍ କରେ। ଆଉ ଦେଖନ୍ତୁ, ପୁରା ଇଜିଲି କ୍ଲିନ୍ ହେଇଯାଉଛି। ଆଉ ୟାକୁ ମୁଁ ବାଲାନ୍ସ ଯେଉଁ ଷ୍ଟୋର୍ କରିକି ରଖିବି, ଆଉ ଯେଉଁ ବାଲାନ୍ସ ରହିଲା ମୁଁ ସେଇଟା କୁକିଂ କରିବି। ମୁଁ ଏମିତି ହଳଦୀ ଲୁଣ ଗୋଳେଇ ଦେଇକି ମୁଁ ଷ୍ଟୋର୍ କରିକି ରଖିଦିଏ ଫ୍ରିଜ୍ରେ। ଏଠି ଦେଖନ୍ତୁ, ମୁଁ ମାଛକୁ ଏଇଭଳିଆ ଭାଜି ନେଇଛି। ତ ମୁଁ ସବୁଠାରୁ ଟିକେ ଅଳ୍ପ ଅଳ୍ପ ମାଛ ନେଇଛି, କାହିଁକିନା ମୁଁ ତିନିଟା ଷ୍ଟାଇଲ୍ର ମାଛ ଆଇଟମ୍ ବନେଇବି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମାଛ ନେଇଛି। ଦେଖନ୍ତୁ, ଏଠି ମୁଁ ମାଛ ବେସର ବନେଇବି। ତ ତା ପାଇଁ ମୁଁ ଟିକେ ଅଏଲ୍ ନେଲି, ତାପରେ କ୍ୟୁମିନ୍ ସିଡ଼୍ ପକାଇଦେଲି, ଗ୍ରୀନ୍ ଚିଲି ଏଠି ପକାଉଛି, ଅନିଅନ୍ ବି ପକାଇଦେଲି। ଅନିଅନ୍ ଆଉ ଗ୍ରୀନ୍ ଚିଲି ଏସବୁ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଯେଉଁ ବାଟିକି ରଖିଛି କ୍ୟୁମିନ୍ ସିଡ଼୍, ମଷ୍ଟାର୍ଡ଼ ସିଡ଼୍ ଆଉ ଗାର୍ଲିକ୍, ରେଡ଼୍ ଚିଲି, ଯେଉଁ ଡ୍ରାଏ ରେଡ଼୍ ଚିଲି, ଶୁଖିଲା ଲଙ୍କା, ମୁଁ ତାକୁ ସବୁ ବାଟିକି ରଖିଛି। ତ ତାକୁ ଏବେ ମୁଁ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଟମାଟୋ ଆଗେ ପକାଇ ନେଲି, ତାପରେ ସେଇ ଯେଉଁ ସୋରିଷ ପେଷ୍ଟକୁ ମୁଁ ପକାଇବି। ଏଠି ପକାଇବି ନେଲି ସୋରିଷ ପେଷ୍ଟ ଆଉ ଟମାଟୋକୁ ମୁଁ ସାଙ୍ଗରେ ପକାଏ ଏଥିପାଇଁ କି ମାନେ ଯେଉଁ ସୋରିଷ ପେଷ୍ଟଟା ସେଟା ବେଶୀ ପିତା ହେବନି, କାହିଁକିନା ସୋରିଷ ପେଷ୍ଟ ଯଦି ଆପଣ ଆଗରୁ ପକାଇ ଦେଇକି ଟିକେ ବେଶୀ କଷିବେ ତ ତରକାରୀ ପିତା ଲାଗିବ। ତ ସେଥିପାଇଁ ଆପଣ ସୋରିଷ ଆଉ ଟମାଟୋକୁ ସାଙ୍ଗରେ ଜଷ୍ଟ ଟିକିଏ ଖାଲି ଫ୍ରାଏ କରିବେ, ବେଶୀ ଫ୍ରାଏ କରିବାର ନାହିଁ। ମୁଁ ଏଠି ଟିକିଏ ଖାଲି ଫ୍ରାଏ କରିବି। ତାପରେ ମୁଁ ଆଳୁ କାଟିକି ରଖିଛି, ଯେଉଁ ଲମ୍ବା ଲମ୍ବା ଟାଇପ୍ର ଆଳୁ କାଟିକି ରଖିଛି, ତ ମୁଁ ସେଇ ଆଳୁ ଏବେ ପକାଇ ନେଉଛି। ଟିକେ ଏଇଭଳିଆ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ଆଳୁ ବଏଲ୍ ହେଇଯିବ। ଏଇଟାରେ ଯାହା ଜଷ୍ଟ ଟିକେ ଫ୍ରାଏ କଲା ପରେ ଯେତିକି ବି ବଏଲ୍ ହେଉ, ବଟ୍ ବଏଲ୍ ଏତେ ଭଲସେ ହୁଏନି, ମୁଁ ସେଥିପାଇଁ ଟିକେ ପାଣି ଦେଇକି ବଏଲ୍ କରିନେବି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଟିକେ ବଏଲ୍ ଆହୁରି ହେବ, ତ ସେଥିପାଇଁ ମୁଁ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କଲା ପରେ ମୁଁ କିଛି ସମୟ ଏମିତି ଘୋଡ଼େଇକି ଛାଡ଼ିଦେବି। ଛାଡ଼ିଦେଲା ପରେ ଦେଖନ୍ତୁ, ମୋର ବଏଲ୍ ହେଇଗଲା ଆଳୁ। ତ ୟା ପରେ ମୁଁ ଯେଉଁ ଡ୍ରାଏ ମ୍ୟାଙ୍ଗୋ ମୁଁ ରଖିଛି, ମାନେ ସେଟା ଓଡ଼ିଶାରେ ଆମ୍ବୁଲ କୁହନ୍ତି, ତ ଆମ୍ବୁଲ ମୁଁ ଗୋଟେ ନେବି, କାହିଁକିନା ସେଟା ଓଡ଼ିଶା ଆମ୍ବୁଲ ମୋର ବହୁତ ଖଟା, ତ ସେଥିପାଇଁ ମୁଁ ଆମ୍ବୁଲ ଗୋଟେ ନେଉଛି। ତ ଗୋଟେ ପକାଇଲେ ବି ବହୁତ ଖଟା ଟେଷ୍ଟ ଆସେ। ଦେଖନ୍ତୁ, ମୁଁ ଏଠି ଯେଉଁ ମାଛ ଭାଜିକି ରଖିଥିଲି ତାକୁ ବି ପକାଇ ନେଲି। ତ ବେସର ତରକାରୀ ଯଦି ଆମ୍ବୁଲ ପକାଉଛନ୍ତି ତାର ଟେଷ୍ଟ ଆହୁରି ବଢ଼ିଆ, ତ ସେଥିପାଇଁ ମୁଁ ଆମ୍ବୁଲ ଦେଇକି ବେସର ତରକାରୀ ଆଜି ମାଛ ବନେଇଛି। ତ ରେଡ଼ି ଆମର ମାଛ ବେସର।
ଏପଟେ ମୁଁ ମସଲା ଦେଇକି ଭାଜିବି ଏଇ ଯେଉଁ ମୁଲାନ ଫିସ୍। ମାତ୍ର ଏଇଟା ଶଶୀଙ୍କ ପାଇଁ ମୁଁ ଏତିକି କରୁଛି। ମୋର ୟାକୁ ଖାଇବାର ନାହିଁ, ମୋତେ ଟିକେ ଏଇଟା ଭଲ ଲାଗେନି, ତ କେବଳ ସିଏ କହିଲେ ବୋଲି ମୁଁ ତାଙ୍କ ପାଇଁ କରିନେଉଛି। ଏଇଟା ମୁଁ ଜଷ୍ଟ ଅଦା ରସୁଣ paste, coriander powder, red chilli powder ଏସବୁ ପକେଇକିନା ମୁଁ ମିକ୍ସ କରିକି ଏମିତି ଭାଜି ନେଉଛି। ଇଏ ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଦେଖନ୍ତୁ, ସେ ଯେଉଁ ଇଏ ଫିସ୍ ନା ନେଥଲି, ତ ନେଥଲି ଫିସ୍ ମୁଁ ଏଠି ଭାଜି ନେଲି। ଆଉ ଏଠି ଦେଖନ୍ତୁ, ମୁଁ ନେଥଲି ଫିସ୍କୁ ଯେଉଁ ଭାଜିକି ରଖିଛି, ତ ସେଥିରେ ମୁଁ ଏଇ ଆଡ଼୍ କରିବି ଏଇ ଟାମରିନ୍ ଜୁସ୍। ଟାମରିନ୍ ଜୁସ୍ ବାହାର କରିନେଇଛି। ଜୁସ୍ ବାହାର କଲା ପରେ ମୁଁ ସେଥିରେ ରସୁଣ, ଗ୍ରୀନ୍ ଚିଲି, ଜିରା ଲଙ୍କା ଗୁଣ୍ଡ ଯେଉଁ କୁହନ୍ତି, ସ୍ପେଶିଆଲି ହୋମ୍ ମେଡ଼୍, ସେଟା ମୋର, ମୁଁ ନିଜେ ବନେଇଛି, ତ ତାକୁ ଆଡ଼୍ କରିଛି। କରି ଲିଭ୍ସ ବି ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି ପକେଇଦେଲି। ପକେଇ ଦେଇ ସାରିକି ତା ସହିତ ସୁଗର, ଚିନି ବି ଟିକେ ଆଡ଼୍ କରିଛି। ଖଟା ମିଠା ଯେଉଁ କୁହନ୍ତି, ସେଇ ମୁଁ ଖଟା ମିଠା ଦେଇକି ନେଥଲିକୁ ରାନ୍ଧୁଛି। ତ ଏଇ ଫିସ୍ଟା ଖଟା ମିଠା ଦେଇକି ରାନ୍ଧିଲେ ବହୁତ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଠିକାର କ୍ଲାଇମେଟ୍ ଆଜି ବହୁତ ଖରାପ, ପୁରା ବର୍ଷା ଉଠେଇଛି। ବର୍ଷା ତ ହେଉନି, ଖାଲି ହାୱା ଦେଉଛି। ଆଉ ଆମକୁ, ମୋତେ ବି କୋଲ୍ଡ ହେଇଯାଇଛି, ରୁଡୁକୁ ବି କୋଲ୍ଡ ହେଇଯାଇଛି। ରୁଡୁର ଟିକେ ଠିକ୍ ହେଇଗଲାଣି, ବଟ୍ ମୋର ଦେଖନ୍ତୁ ଗଳା ବଥା, ମାନେ ବଥା ବି ହେଇଛି ଆଉ ଗଳା ମାନେ ଖୋଲୁନି ଟିକେ ଆବାଜ, ସାଉଣ୍ଡ ଆପଣ ଜାଣିପାରୁଥିବେ। ଏବେ ଫ୍ରେଣ୍ଡସ୍, ଆମେ ଖାଇବୁ ଆଜି ଖାଲି ମାଛ ମାଡ଼। ତ ମାଛର ଭେରାଇଟି ଆଇଟମ୍ ମୁଁ ବନେଇଛି। ଶଶୀ ତ ନାହାନ୍ତି, ସେ ଅଫିସ୍ ଯାଇଛନ୍ତି। ତ ଆମେ ଲଞ୍ଚ ଏବେ ଚାଲିଛି ଆମ ଦୁଇ ଜଣଙ୍କର। ଲଞ୍ଚ କରିବ କ'ଣ, ଏମିତି ଉଠିକି ପଳେଇବ, ଖାଇଲା ବେଳେ ଗୋଟେ ଜାଗାରେ ବସିବନି। ମୁଁ ତାକୁ ବୁଲି ବୁଲି ଖୋଇବି। ବହୁତ ଟେଷ୍ଟି ହେଇଛି। ମୋତେ ଆକ୍ଚୁଆଲି ଖଟା ଦେଇକି ରାନ୍ଧିଲେ, ଖଟା ମିଠା ଯେଉଁ ରାନ୍ଧନ୍ତି, ବଢ଼ିଆ ଲାଗେ। ଆଜି ତ ସେ ଅଫିସ୍ ପଳେଇଛନ୍ତି, ତ ସେ ଥିଲେ ସାଙ୍ଗରେ ଲଞ୍ଚଟା ହେଇଥାନ୍ତା, ଭଲ ଲାଗିଥାନ୍ତା। ଏତେ ପ୍ରକାର ବନେଇଥିଲି। ହଉ ଛାଡ଼ନ୍ତୁ। ଆଉ ସେ ଆସିଲା ପରେ ତ ଆମେ ସପିଂରେ ଯିବୁ। ଆଜି ସପିଂ କରିବାର ଅଛି କିଛି, ତ ଦେଖାଯାଉ ସେ ସନ୍ଧ୍ୟାବେଳକୁ ଆସିଲା ପରେ କ'ଣ ହେଉଛି। ସପିଂ ତ ଯାହା ବି ହେଲେ ତାଙ୍କୁ ନେଇକି ଆଜି ଯିବି। ତ ଚାଲନ୍ତୁ, ଏବେ ଆମେ ଖାଇବୁ। ତ ମୁଁ ଖାଇସାରିଲା ପରେ କଥା ହେଉଛି। ରୁଡୁକୁ ବୁଲି ବୁଲି ହେଇକିନି ଖୁଆଇବାକୁ ପଡ଼ିବ। ତ ମୁଁ ଖାଇସାରେ ତାକୁ, ମୁଁ ବି ଖାଇସାରେ, ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ସପିଂ ଯଦି ବି କଥା ନ ହେଇପାରିବି, ସପିଂରୁ ଆସିଲା ପରେ ଆପଣଙ୍କୁ ଦେଖେଇବି ମସ୍ତ କ'ଣ କ'ଣ ଆଣିଲି। ତ ଚାଲନ୍ତୁ, ଏବେ ଖାଇନେବା, ପରେ କଥା ହେଉଛି।
I wanna be that. My nails are chipped, my ends are split. I flex my fancy bag, but we all know it's counterfeit. These jeans are thrift. My ride is I like my wine cheap, 'cause we all know it does the trick. Truth is, I'm broke, no lie. Truth is, I'm lost but fine. Truth is, I'm a mess, just trying to get by. But I still got fight. But I still got bite. It's about to be my time. I'm working on it. 'Cause I want moves like whoa. Hella style, confidence. I want swag like hey. Slaying in every way. I'm working all day, all night. Don't need no help. I'ma be just fine. I'm all about that grind. 'Cause I wanna be that chick. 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 Truth is, I'm broke, no lie. Truth is, I'm lost but fine. Truth is, I'm a mess, just trying to get by. But I still got fight. But I still got bite. It's about to be my time.
Show friends, ମୁଁ ଆଜି ଆପଣଙ୍କୁ କହିଥିଲି କି ମୁଁ ଯଦି ସପିଂ କରିବାକୁ ଯିବି ତ ଆପଣଙ୍କୁ କହିବି। ମୋର ସପିଂ କରିବାକୁ ପଳେଇଲି, ଆପଣଙ୍କୁ ଜଣେଇ ପାରିଲିନି, କାହିଁକିନା ବହୁତ ଜଲ୍ଦିରେ ସପିଂ କରିବାକୁ ଗଲୁ। ସିଏ ଆସିକି ମୋତେ ପାର୍କିଂରେ ଥାଇକି କଲ୍ କଲେ କି ମୁଁ ତଳେ ଅଛି, ତୁମେ ଆସିଯାଅ। ତ ଆମେ ପଳେଇଲୁ ଜଲ୍ଦି ଜଲ୍ଦି। ଆଉ ଆକ୍ଚୁଆଲି ତାଙ୍କ ଦେହ ବି ଭଲ ନାହିଁ, ରୁଡୁର ବି ଦେହ ଭଲ ନାହିଁ, ବଟ୍ ସପିଂ କରିବା ମୋଡ଼ ମୋର ଥିଲା, ତ ମୁଁ ସେଥିପାଇଁ ତାଙ୍କୁ ଛାଡ଼ିଲିନି। ବୋଲି ଚାଲ, ମୋର ବି ଦେହ ଭଲ ନାହିଁ, ତ ଯାହା ବି ହଉ ମୋର ସପିଂ କରିବାର ଥିଲା, ତ ମୁଁ ସପିଂ କରିବାକୁ ଗଲି। ବଟ୍ ସପିଂରେ ତ ମୁଁ ଆପଣଙ୍କୁ ଦେଖେଇଛି ମୁଁ କ'ଣ ସପିଂ କରୁଥିଲି। ଆଉ ଯେତିକି ବି ଦେଖେଇଛି, ବେଶୀ କିଛି ଦେଖେଇ ପାରିଲିନି, କାହିଁକିନା ସେଠି ଟିକେ ଦେଖି ଚାହିଁକି ସିକ୍ରେଟଲି କ୍ଲିପ୍ସ ନେବାକୁ ପଡ଼େ, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି ଭଲସେ। ତ ଆପଣଙ୍କୁ ମୁଁ ଏବେ ଦେଖେଇଦେବି କି କ'ଣ କ'ଣ ମୁଁ ଆଣିଲି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଲି। ଆମର ୱିଣ୍ଟର ୱେୟାର ମୋର ଟିକେ କିଛି ନେବାର ଥିଲା, ତାଙ୍କର ବି ନେବାର ଥିଲା, ତ ସେଇ ୱିଣ୍ଟର ୱେୟାର ହିଁ ବହୁତ ଭଲ ଅଫର୍ ଥିଲା, ତ ଆମେ ଆଣିଲୁ ସେଥିପାଇଁ। ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ, ମୋର ଗୋଟେ ଜ୍ୟାକେଟ୍ ଦେଖନ୍ତୁ। ଏଇଟା କେତେ କ'ଣ ପ୍ରାଇସ୍ ମୁଁ ଦେଖୁଛି। କିଛି ଲେଖା ହେଇନି, ଖାଲି ଲେଡ଼ିଜ୍ ଜ୍ୟାକେଟ୍ ବୋଲି ଲେଖା ହେଇଛି। ଆଉ କିଛି ପ୍ରାଇସ୍ ଏଠାରେ ମେନସନ୍ ହେଇନି। ମୁଁ ବି ଭୁଲି ଯାଇଛି କେତେ କ'ଣ ଏଇଟା ନେଇଥିଲା, ମୋର ମନେ ନାହିଁ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ଗୋଟେ ଜ୍ୟାକେଟ୍। ଏଇଟା ହେଉଛି ଶଶୀଙ୍କର। ସିଏ ବି ମୋ ପରିକା ସେମ୍ ଆଣିଛନ୍ତି, ବଟ୍ କଲର୍ ଅଲଗା। ମୁଁ ବି ଚାହୁଁଥିଲି ଏଇ କଲର୍ରେ ଆଣିବି ମ୍ୟାଚ୍ କରିକି, ବଟ୍ ମିଳିଲାନି ମୋର। ୟାର ବି ବୋଧେ ପ୍ରାଇସ୍ ଲେଖା ହେଇନି, ଖାଲି ମେନ୍ସ ଜ୍ୟାକେଟ୍ ବୋଲି ଲେଖା ହେଇଛି, ପ୍ରାଇସ୍ ଲେଖା ହେଇନି। ଏଠି ପ୍ରାଇସ୍ ଆକ୍ଚୁଆଲି ଲେଖା ହେଇନଥାଏ, ତ ମୋର ବି ମନେ ନାହିଁ କେତେ କ'ଣ ନେଲା। ମୁଁ ଆକ୍ଚୁଆଲି ଦେଖିବି ନାହିଁ ପ୍ରାଇସ୍। ଏଟା ହେଉଛି ରୁଡୁର ଟି ସାର୍ଟ। ଇଏ ଗୋଟେ ତାଙ୍କର, ଦେଖନ୍ତୁ, ପୁରା ପ୍ଲେନ୍। ଇଏ ବି ସ୍ୱେଟର, ସ୍ୱେଟ୍ ସାର୍ଟ ଯେଉଁ କୁହନ୍ତି, ସ୍ୱେଟ୍ ସାର୍ଟ। ଏଟା ଗୋଟେ ସ୍ୱେଟ୍ ସାର୍ଟ ଟାଇପ୍ର। ଏଟା ଆକ୍ଚୁଆଲି ଜଗିଂ କଲାବେଳେ ବି ପିନ୍ଧିକି ଯାଇ ହେବ। ମୁଁ ସେଇଥିପାଇଁ ଜଗିଂରେ ପିନ୍ଧିବି ବୋଲି ଭାବିଛି। ତ ଏଇଟା ମୋତେ ଭଲ ଲାଗିଲା, ମୁଁ ଆଣିଲି। ୟାର ବି ପ୍ରାଇସ୍ ଲେଖା ହେଇନି। ୟା ସହିତ ଏଇ ପ୍ୟାଣ୍ଟ ପୁରା ଜଗିଂ ପାଇଁ ପରଫେକ୍ଟ। ଏଇଟା ବି ତାଙ୍କର ଗୋଟେ ଜ୍ୟାକେଟ୍, ସେଇ ସେମ୍ ହିଁ, ସେମ୍ ଆଣିଛନ୍ତି, ବଟ୍ କଲର୍ ଅଲଗା। ଇଏ ହେଉଛି ରୁଡୁର। ସବୁ ଆମର ସେମ୍ ଟାଇପ୍ର, ବଟ୍ କଲର୍ ଖାଲି ଅଲଗା। ଇଏ ରୁଡୁର ଗୋଟେ ଟି ସାର୍ଟ, ରୁଡୁର ଗୋଟେ ସ୍ୱେଟର, ସ୍ୱେଟ୍ ସାର୍ଟ ଯେଉଁ କୁହନ୍ତି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଆକ୍ଚୁଆଲି ତାଙ୍କର ଏଇଭଳି ଷ୍ଟାଇଲ୍ର, ଏଭଳି ଷ୍ଟାଇଲ୍ ନୁହେଁ, ମୁଁ ତାଙ୍କୁ ଗୋଟେ ଉଡ଼ଲ୍ୟାଣ୍ଡର ଗିଫ୍ଟ ଗୋଟେ ଦେଇଥିଲି ସୁଟେ ଆର ବର୍ଷ, ବଟ୍ ସେଟା ଟିକେ ଖରାପ ହେଇଗଲାଣି। ତ ମୁଁ କହିଲି ଆଉ ଗୋଟେ ଏଇଭଳିଆ ନେଇ ଚାଲ। ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଷ୍ଟାଇଲ୍ଟା, ତ ଆଣିଲୁ ଏଇଟା। ଏଟାର ବି ପ୍ରାଇସ୍, ୟାର ବି ପ୍ରାଇସ୍ ଲେଖା ହେଇନି, ବଟ୍ 249 ସମଥିଙ୍ଗ ଥିଲା, ମାନେ 5000 ଇଣ୍ଡିଆ ରୁପିସ୍। ଏଇଟା ଦେଖନ୍ତୁ ମୋର। ମୋତେ ଏଇ କଲର୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ମୋର ଏଇ କଲର୍ର ନଥିଲା ସୁ, ତ ବହୁତ ବଢ଼ିଆ ଲାଗିଲା। ବଟ୍ ସୁ କିଛି ବ୍ରାଣ୍ଡର ନୁହେଁ, ଏଇଠିକା ଲୋକାଲ୍ ବ୍ରାଣ୍ଡ ଏଇଟା, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା, ତ ଆଣିଲି। କେମିତି ଲାଗୁଛି? ଇଏ ଗୋଟେ ରୁଡୁର ସାର୍ଟ, ଟି ସାର୍ଟ। ବାସ୍ ଫ୍ରେଣ୍ଡସ୍, ଏତିକି ଆଣିଛୁ, ସରିଗଲା ସବୁ। ଦେଖନ୍ତୁ, ଅଛି ମୋ ପାଖରେ ସ୍ଲିପ୍। ତ ଟୋଟାଲ୍ ପଡ଼ିଲା 549, 11,000। 11,000ରେ ଏତେ ସାରା ସପିଂ ଦେଖୁଛନ୍ତି। ସେଥିପାଇଁ ବହୁତ ଅଫର୍ ଥିଲା ଏଠି ଆକ୍ଚୁଆଲି, ସେଥିପାଇଁ ବହୁତ ଭଲରେ ମିଳିଗଲା। ମୋତେ ଲାଗୁଛି ଇଣ୍ଡିଆରେ ବେଶୀ ପଇସା ପଡ଼ିଥାନ୍ତା, କାହିଁକିନା ଭାବନ୍ତୁ ସୁ, ଉଡ଼ଲ୍ୟାଣ୍ଡର ସୁ ମାନେ ସେଠି ବି ସେଇ 5000, 6000 ପଡ଼େ। ବଟ୍ ଏତେ ସାରା କପଡ଼ା ବି ଆଣିଲି ତା ସହିତ, 4000, 5000 ଭିତରେ ହେଇଗଲା, ମାନେ ବହୁତ ଭଲରେ। ଆକ୍ଚୁଆଲି ବହୁତ ଅଫର୍ ଥିଲା, ବଢ଼ିଆ ଅଫର୍ ଥିଲା, ତ ସେଥିପାଇଁ ଆମେ ନେଇ ଆସିଲୁ। ଏଠି ଏତେ ସାରା ଅଫର୍ ଆସେ ନା, ଆପଣ ଛାଡ଼ିକି ବି ଆସିପାରିବେନି। ଆପଣ ଇଚ୍ଛା ଥିବ କି ମୁଁ ସବୁ ନେଇଯିବି, ବଟ୍ ଯାହା ବି ହେଲେ ଆପଣ ନେଇକି ଆସିବେ କିଛି ନା କିଛି। ଆକ୍ଚୁଆଲି ବହୁତ ଅଫର୍ ଆସେ ଏଠି, ସବୁବେଳେ କିଛି ନା କିଛି ଅଫର୍ ଚାଲିଥାଏ। ତ ଆଜି ତ ଏତିକି ସାରା ସପିଂ କରିକି ପୁରା ଟାୟାର୍ଡ଼ ହେଇଯାଇଛୁ। ସେମାନେ ବି, ମୁଁ ଆସିକି ଡିନର୍ ବନେଇଲି ସାଙ୍ଗେ ସାଙ୍ଗେ। ଡିନର୍ ବନେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଆଜିର ମୋର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ପକ୍କା ଜଣାଇବେ। କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ବେଲ୍ ବଟନ୍ରେ ଯେଉଁ ଅଲ୍ ଅପସନ୍ ଅଛି, ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe, good night.